କାହା ସ୍ୱାର୍ଥରେ ଏମ୍ଏମ୍ଡିଆର୍ ଆକ୍ଟ? ରାଜ୍ୟରେ ବଢ଼ୁଛି ବିରୋଧର ସ୍ୱର। ସାମ୍ବିଧାନିକ ଏବଂ ଆର୍ଥିକ ଅଧିକାରକୁ ପୁନଃ ସ୍ଥାପିତ କରୁ କେନ୍ଦ୍ର। ଦେଶର ସମ୍ପତ୍ତି କହି ରାଜ୍ୟଗୁଡ଼ିକୁ କରାଯାଇପାରିବନି ନିଷ୍କ୍ରିୟ ଅଂଶୀଦାର। ଜଗତସିଂହପୁର ଜିଲ୍ଲାର ହାଇତୁନ ନିଶାଙ୍କୁ ଚେନ୍ନାଇରେ ହତ୍ୟାର ଅଭିଯୋଗ। ସୁଟକେସ୍ରେ ଚେନ୍ନାଇରୁ ଆଗ୍ରା ପଠାଇଲେ ମୃତଦେହ। ଅଭିଯୋଗ ପରେ ତନାଘନା। ଏପଟେ ବିବାହିତା ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ମୟୂରଭଞ୍ଜ ମଠଚକ ନିକଟରୁ ଝୁଲନ୍ତା ମୃତଦେହ ଉଦ୍ଧାର। ରାଜ୍ୟରେ ତିନି ପର୍ଯ୍ୟାୟ ନାମଲେଖା ପରେ ମଧ୍ୟ ପୂରଣ ହେଲାନି ସିଟ୍। 37,000 ବିଟେକ୍ ସିଟ୍ ଏବେ ମଧ୍ୟ ପଡ଼ିଛି ଖାଲି। ନିଜ ସ୍ତରରେ ନାମଲେଖା ପାଇଁ ସମ୍ପୃକ୍ତ ଇଞ୍ଜିନିୟରିଂ କଲେଜଗୁଡ଼ିକୁ ସିଟ୍ ହସ୍ତାନ୍ତର କରିଛି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା କମିଟି। ଓବିସି କ୍ରିମ୍ ଲେୟାର ମାପଦଣ୍ଡ ସ୍ୱତନ୍ତ୍ର ବେଞ୍ଚ ଗଠନ କରିପାରନ୍ତି ସୁପ୍ରିମକୋର୍ଟ। ଶୁଣାଣି କରି ଏକ ସ୍ୱତନ୍ତ୍ର ବେଞ୍ଚ ଗଠନ କରିବାକୁ ସୁପ୍ରିମକୋର୍ଟଙ୍କ ସମ୍ମତି ପ୍ରକାଶ। କୁଆଡ଼େ ଗଲେ ନୟାଗଡ଼ ଶରଣକୁଳ ଥାନାର ପୂର୍ବତନ ଆଇଆଇସି? ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚର ଏକାଧିକ ଟିମ୍ର ଜୋରଦାର ଚଢ଼ାଉ। ଦୁଷ୍କର୍ମ ମାମଲାରେ ଫେରାର ଅଛନ୍ତି ପୂର୍ବତନ ଆଇଆଇସି ସୁଜିତ କୁମାର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପୁଣି ଅମାନିଆ ଇସ୍କନର ମନମାନି। ଗତ 23 ତାରିଖ ରବିବାର ଦିନ ଆମେରିକାର ସାନ୍ଫ୍ରାନ୍ସିସ୍କୋ, କାଲିଫର୍ଣ୍ଣିଆରେ ଅତିଥି ରଥଯାତ୍ରା ପାଳନ। ପୂର୍ବରୁ କାନାଡା, ୟୁରୋପରେ ମଧ୍ୟ ଅଦିନିଆ ରଥଯାତ୍ରା ପାଳନ କରିଛି ଇସ୍କନ। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ମଝି ସମୁଦ୍ରରେ ଜାହାଜ ନିଖୋଜ ଘଟଣା। 4 ଦିନ ବିତିଲା, ମିଳୁନି ଜାହାଜ। 10 ଘଣ୍ଟାର ଅପରେସନ ପରେ କେବଳ ମିଳିଲା ଓସେନ୍ ୱିନର ଲାଇଫ୍ ବୋଟ୍। ବୋଟ୍ରେ କେହି ନଥିବାରୁ ନିଖୋଜ ନାବିକଙ୍କର ମିଳିନାହିଁ କୌଣସି ପତ୍ତା। ଜାରି ରହିଛି ତଲାସି ଏବଂ ଉଦ୍ଧାର ଅଭିଯାନ।